ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 29/5/2024 ରହିଛି। ବୁଧବାର, ଜ୍ୟେଷ୍ଠ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 2 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 16 ମିନିଟ୍ 18 ସେକେଣ୍ଡ ରହିଛି। ବୃଷ 16 ଦିନ ଅଛି। ଷଷ୍ଠୀ 21 ଦିନ 40 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶ୍ରବଣା ନକ୍ଷତ୍ର ରହିଛି। 10 ଦଣ୍ଡ 33 ଲିତା ପର୍ଯ୍ୟନ୍ତ ରହିଛି। 9ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମକର ଚନ୍ଦ୍ର 39 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର। ଦିବା 8ଟା 26 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 8ଟା 26 ମିନିଟ୍ ଗତେ 10ଟା 4 ମିନିଟ୍ ମଧ୍ୟରେ କାଳ ବେଳା, ଦିନର ଅଶୁଭ ସମୟ। 11ଟା 42 ମିନିଟ୍ ଗତେ ଏବଂ 1ଟା 20 ମିନିଟ୍ ମଧ୍ୟରେ ବାର ବେଳା ରହିଛି। ଦିନର ଆଉ ଗୋଟିଏ ଅଶୁଭ ସମୟ ରହିଛି। ଆଜିର ଦିନରେ ନିମ୍ବ ତାଳ ଭକ୍ଷଣ ନିଷେଧ ରହିଛି ଏବଂ ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। କୌଣସି ଶୁଭ କାମ କରିବା ବିଧେୟ ନୁହେଁ। ତୃଣକାଷ୍ଠ ଛେଦନ ନିଷେଧ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ଆଜିର ଦିନରେ ଲୋକପ୍ରିୟତା ଆପଣଙ୍କର ବୃଦ୍ଧି ଘଟିବାର ଅଛି। ମାନସିକ ସୁଖ ଶାନ୍ତି ରହିଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଭବିଷ୍ୟତ ପାଇଁ କିଛି ନୂତନ ଯୋଜନା ମଧ୍ୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ଘଟିବ। ନୂତନ ସାଙ୍ଗ ସାଥୀ ତଥା ବନ୍ଧୁମାନଙ୍କର ଯୋଗାଯୋଗ ମଧ୍ୟ ରହିଛି। ଲୋକପ୍ରିୟତା ହାସଲ କରିବେ। ଅଫିସ କାର୍ଯ୍ୟରେ ସୁଫଳ ରହିଛି। କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ଆପଣଙ୍କର ଆଜି ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ ଦିନଟି ରହିଛି। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଉତ୍ତମ ଯୋଗମାନ। ଅର୍ଥ କାରବାର କ୍ଷେତ୍ରରେ ସଫଳତା ରହିଛି। ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଗୀତିକାର ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କଳା ସଂସ୍କୃତି କ୍ଷେତ୍ରରେ ଦିନଟି ଅନୁକୂଳ ରହିଛି। ନାଟ୍ୟ ଜଗତ ତଥା ସିନେମା ଜଗତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଖୁସିରେ ଦିନଟି ଅତିବାହିତ କରିବେ। ମହିଳାମାନେ ପରିବାର ସହିତ ବାହାରକୁ ମଧ୍ୟ ବୁଲାବୁଲି କରିବାର ଯୋଗ ରହିଛି। ସାଙ୍ଗସାଥୀଙ୍କ ମାହୋଲରେ କିଛି ସମୟ ଅତିବାହିତ ହେବ। ସାମାଜିକ ପ୍ରଶାସନିକ ସେବା କ୍ଷେତ୍ରରେ ସଫଳ ଯୋଗଦାନ ଅଛି। ବିଦ୍ୟାର୍ଥୀମାନେ କିଛି ନୂତନ ତଥ୍ୟର କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ଘରେ ବସି କୌଣସି କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟରତ ଥିଲେ ବା ଚାକିରି କ୍ଷେତ୍ରରେ ଥିଲେ ପିଲାମାନେ ଦିନଟି ଶୁଭରେ ଅତିବାହିତ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ। ମାନସିକ ଶାରୀରିକ ସ୍ତରରେ ମଧ୍ୟ ସୁଦୃଢ଼ ରହିବେ। କୌଣସି ପରିସ୍ଥିତି ମୁକାବିଲାର ଦିନ ଆଜି ରହିଛି। ବେପାର ବାଣିଜ୍ୟରେ ଲାଭାଂଶ ବୃଦ୍ଧି ଘଟିପାରେ। ପାର୍ଟନରଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ମଧ୍ୟ ରହିଛି। ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ଆଗଭର ହୋଇପାରିବେ। ଜନକଲ୍ୟାଣ ତଥା ସମାଜସେବାରେ କିଛି ସମୟ ଅତିବାହିତ କରିବାର ଦିନଟି ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ରାଜନୈତିକ କ୍ଷେତ୍ରରେ ବୁଝାମଣା, କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଇତ୍ୟାଦି କ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଉତ୍ତମଦାୟକ। ସେଭିଙ୍ଗସ୍ କିମ୍ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ନୂତନ କଣ୍ଟାକ୍ଟ ହାତକୁ ଆସିପାରେ। କଳାକାର ତଥା ନାଟ୍ୟକାରମାନେ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ହୃଦୟ ସ୍ପର୍ଶ କରିପାରନ୍ତି। ସିରିଏଲ ଜଗତରେ କଳାକାର ଆକ୍ଟରମାନେ ଖୁସି ରହିବେ। ମହିଳାମାନେ ପରିବାର କ୍ଷେତ୍ରରେ ଅଗ୍ରଗତି ପାଇଁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ବିଦ୍ୟାର୍ଥୀମାନେ ବାହାର ବୁଲାବୁଲି କିମ୍ବା କୌଣସି ସାଙ୍ଗସାଥି ମହଲରେ ଶୁଭ ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଆଜିର ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। କୌଣସି ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଛୋଟମୋଟ ଅସୁସ୍ଥ ଥିଲେ ତାର ଯତ୍ନ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ଖର୍ଚ୍ଚାନ୍ତର ଦିନ ରହିଛି। ସାମାଜିକ ପାରିପାର୍ଶ୍ୱିକ କ୍ଷେତ୍ରରେ ଅସହଯୋଗମାନ ମନେ ହୁଏ।
ମତଭେଦ ଓ ମତାନ୍ତର ଦେଖାଦେଇପାରେ। ଆଜିର ଦିନରେ କୁସାଙ୍ଗ ତଥା କୁଅଭ୍ୟାସ ଠାରୁ ସତର୍କ ଅବଲମ୍ବନ କରନ୍ତୁ। ମନର ଭାବନାକୁ ସୁଦୃଢ଼ ରଖନ୍ତୁ। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ। ତର୍କ ବିତର୍କ କ୍ଷେତ୍ରରୁ ଦୂରରେ ରହିଲେ ଅତ୍ୟନ୍ତ ସୁଖମୟ ହେବ। ଦିନଟି କମ୍ କୁହନ୍ତୁ। ପରିଶ୍ରମ ତୁଳନାରେ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। ମନ ଅସ୍ଥିର ରହିବ। କୋର୍ଟ କଚେରୀ କାମ ଲାଗିଥିଲେ ଆପୋଷ ବୁଝାମଣା କରିନିଅନ୍ତୁ। ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କାରବାର ମାନ୍ଦା ଅବସ୍ଥା ଦେଖାଦେଇପାରେ। ଅର୍ଥ କାରବାର ତଥା ନୂତନ ଏଗ୍ରିମେଣ୍ଟ ବୁଝି ବିଚାରି କରନ୍ତୁ। ଦୀର୍ଘମିଆଦୀ ଯୋଜନାରେ ଲାଭାଂଶ ଆଶାନୁରୂପ ହୋଇନପାରେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ କଳାକାରମାନେ ସାମାନ୍ୟ ଅସନ୍ତୋଷ ରହିପାରନ୍ତି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଦିନଟି ତ୍ରୁଟିପୂର୍ଣ୍ଣ ମନେ ହୁଏ। କର୍ମକ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀଙ୍କ ଦିନଟି ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ଚିନ୍ତାଗ୍ରସ୍ତ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ, ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କର୍ମ ପାଇଁ ମନର ଭାବ ଚଳଚଞ୍ଚଳ ରହିବ। ସ୍ୱାସ୍ଥ୍ୟ ସଠିକ୍ ରହିବ। ଭାତୃପ୍ରେମ ସ୍ନେହପୂର୍ଣ୍ଣ ରହିବ। ସେବା କାର୍ଯ୍ୟ, ସାହାଯ୍ୟ ଓ ସହଯୋଗର ଦିନଟି ରହିଛି। ବ୍ୟବସାୟ ବାଣିଜ୍ୟରେ ବିଭିନ୍ନ ଦିଗରୁ ଅର୍ଥ ଲାଭ ଅଛି। ଧାର୍ମିକ ସ୍ୱଭାବ ରହିବେ। ଦାନ ଧର୍ମ ପ୍ରତି ଆଗ୍ରହ ଦେଖାଦେଇପାରେ। ଭାଷାରେ ମଧୁରତା ରହିବ। ଶାନ୍ତିପ୍ରିୟ ସ୍ୱଭାବ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନସିକ ଓ ଶାରୀରିକ ପୀଡ଼ା ଦୂର ହେବ। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ନିଜଟି ଖୁସି ଅନୁଭବ କରିବେ। ନିର୍ମାଣାଧୀନ ଶ୍ରମିକମାନଙ୍କ ପାଇଁ ଦିନଟି ସତର୍କତା ରହିଛି। ଅଫିସରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟରତ ମହିଳାମାନେ ଅସନ୍ତୋଷ ଲାଭ କରିପାରନ୍ତି। ନାଟ୍ୟ ଜଗତରେ କଳାକାରମାନେ ଦିନରେ ଖୁସି ଅନୁଭବ କରିବେ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କୌଣସି କାର୍ଯ୍ୟ ନେଟ୍ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ କରୁଥିଲେ ତାହା ମଧ୍ୟ ସଫଳତା ହାସଲ କରିବେ। ଇନଭେଷ୍ଟମେଣ୍ଟ, ଅର୍ଥ ଲଗାଣ, ସେୟାର ବଜାର ଲାଭାଂଶ ସନ୍ତୋଷଜନକ ରହିବ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ଧାର୍ମିକ, ବିଦ୍ୱାନ, ଜ୍ଞାନୀ ଆଦି ଗୁଣର ଅଧିକାରୀ ହେବେ। ନ୍ୟାୟ ବିଚାର ଚାକିରି କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଚନ୍ଦ୍ରଙ୍କର ଦୃଷ୍ଟି ସ୍ୱକ୍ଷେତ୍ରରେ ରହିଛି। ସଫଳ ଯୋଗମାନ ଆପଣ ଆଜି ଭୋଗ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖିଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 8। ଦେଖିବା ବର୍ତ୍ତମାନ ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ। ଦିନଟି ଶୁଭଙ୍କର ରହିବ। ପାରିଶ୍ରମିକ ତୁଳନାରେ ଧନ ମଧ୍ୟ ଅଧିକ ମିଳିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ଭାବରେ ଗତି କରିବେ। ନୂତନ ଯୋଗାଯୋଗ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ହେବ। ଅଫିସର ବାତାବରଣ ଭଲ ରହିଛି। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ କରିବେ। ଚିନ୍ତାଗ୍ରସ୍ତ ଥିଲେ ଆଜିର ଦିନରେ ମୁକ୍ତି ମିଳିବ। ଭାଗ୍ୟ ଭଲ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟରଭ୍ୟୁ ବା ଏଣ୍ଟ୍ରାନ୍ସ କ୍ଷେତ୍ର ସଫଳ ଯୋଗମାନ ରହିଛି। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଉତ୍ତମଦାୟକ। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦିନଟି ସ୍ନେହ, ପ୍ରେମ, ଶ୍ରଦ୍ଧାରେ ଅତିବାହିତ ହେବ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଛି। ଅଚାନକ ଅର୍ଥ ମଧ୍ୟ ଲାଭ ହୋଇପାରେ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। କୌଣସି କାର୍ଯ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବେ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧା ବୃଦ୍ଧି ଘଟାଇବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର କ୍ଷେତ୍ରରେ ମନ ପରିବର୍ତ୍ତନ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ମାନସିକ ଅସ୍ଥିର ଦେଖାଦେଇପାରେ। ରାଜନୈତିକ ତତ୍ପରତା ବୃଦ୍ଧି ଘଟିବ। କିଛି ଲାଭ ନଥାଇ ମଧ୍ୟ ମନରେ ବ୍ୟସ୍ତତା ପ୍ରକାଶ ପାଇବ। ନିର୍ମାଣାଧୀନ କାର୍ଯ୍ୟରେ ବାଧା ସୃଷ୍ଟି ରହିଛି। ବ୍ୟବସାୟିକ ଗତ ଅଂଶୀଦାରମାନଙ୍କ ମଧ୍ୟରେ ମନ ଅସ୍ଥିର ଦେଖାଦେବ। ଯୁକ୍ତିତର୍କ ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ପାଇଁ ବ୍ୟସ୍ତ ରହିପାରନ୍ତି। ଅଫିସର ବାତାବରଣ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକରୁ ଅଧିକ କାମ ରହିଛି। ଆଜିର ଦିନରେ ଶାସନ ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଚଳଚଞ୍ଚଳ ରହିବେ। ସାହିତ୍ୟ, କଳା, ସଂସ୍କୃତ, ସାଂସ୍କୃତିକ କ୍ଷେତ୍ରରେ କାର୍ଯ୍ୟ ପାଇଁ ମନ ଅସ୍ତବ୍ୟସ୍ତ ରହିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ମହିଳାମାନଙ୍କ ପାଇଁ ଆଜିର ଦିନଟି ସାହି ପଡ଼ିଶାଙ୍କ ସହ ଅପ୍ରିୟ ଭାବ ରହିଛି। କାହାରି ବ୍ୟବହାର ଆପଣଙ୍କୁ ଖରାପ ଲାଗିପାରେ। ଯାନଯାତ୍ରାରେ ଯୋଗ ଦେଉଥିଲେ ନିଜ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ଆଗ୍ରହ ଦେଖାଦେବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ଦୁଇଥର ବେଢ଼ା ପରିକ୍ରମା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନରେ ମନର ଭାର ଅତ୍ୟଧିକ ଅଶାନ୍ତ ରହିପାରେ। କୌଣସି ଚିନ୍ତାମଗ୍ନ ଆପଣଙ୍କୁ ବିପଥଗାମୀ କରାଇବ। ଶାରୀରିକ ଦୁର୍ବଳତା ମନେ କରିବେ। ଆର୍ଥିକ ଅବନତି ମଧ୍ୟ ଦେଖାଦେଇପାରେ। ଦୁଃଖ କଷ୍ଟ ସହି ମଧ୍ୟ ସଫଳତା ହାସଲ ପାଇଁ ଚେଷ୍ଟା ଅବ୍ୟାହତ ରଖିବେ। କାହାରି ସହିତ ବାଦ ବିବାଦ ପ୍ରତିବାଦରେ ମନର ଭାବ କଷ୍ଟ ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା, ଲାଭରେ ପରିବର୍ତ୍ତନ, ସହଯୋଗୀ ଅବା ଭାଗିଦାରୀ ବେପାରରେ ଅସ୍ଥିରତା। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟରେ ଭାର ଅସନ୍ତୋଷ ଏବଂ ମନ ଅସ୍ଥିର ଦେଖାଦେଇପାରେ। ସାଙ୍ଗସାଥି ବନ୍ଧୁଙ୍କ ମଧ୍ୟରେ ମତଭେଦ, ଅଶାନ୍ତି, ଅସ୍ଥିରତା ଭାବ ରହିଛି। କୌଣସି ପାର୍ଟି କିମ୍ବା ପାର୍କ, ସପିଂ ମହଲରେ ବୁଲାବୁଲି କରୁଥିଲେ ସାବଧାନତା ରହିଛି, ଅସୁବିଧାରେ ପଡ଼ିପାରନ୍ତି। ଗୃହିଣୀମାନଙ୍କ ପାଇଁ ଧାର୍ମିକ ଭାବପୂର୍ଣ୍ଣ ଦିନଟି ରହିବ। ବିଦ୍ୟାର୍ଥୀମାନେ ଦେଶ ବିଦେଶର ବିଦ୍ୟା ଅର୍ଜନ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବର୍ତ୍ତମାନ ଦେଖିବା ବିଛା ରାଶି କ'ଣ ରହିଛି ଆଜିର ଦିନ। ଶୁଭ ଖବର ପ୍ରାପ୍ତି ହେବ। ଶରୀର ନିରୋଗ ରହିବ। ଆୟରେ ସନ୍ତୋଷତା ଲାଭ କରିବେ। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କଥା କହି ଲୋକଙ୍କ ମନ କିଣିପାରନ୍ତି। ପରିବାରର ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବାର ଦିନ। ଅର୍ଥ ଲଗାଣ କ୍ଷେତ୍ର, ବ୍ୟାଙ୍କ, ବିଜନେସ୍, ସେୟାରରେ ସଫଳତା ଅର୍ଜନ କରିବେ। ଯାତାୟାତ, ଯାନବାହନରେ ମଧ୍ୟ ଶୁଭ ଫଳମାନ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। ଅଯଥା କଥାରେ ସମୟ ଅପବ୍ୟବହାର କରନ୍ତୁ ନାହିଁ। ପ୍ରତିଦ୍ୱନ୍ଦିତା ବୃଦ୍ଧି ହୋଇପାରେ, ସତର୍କ ରୁହନ୍ତୁ। ପିଲାମାନେ ଖେଳ, କସରତ, ବ୍ୟାୟାମରେ କିଛି ସମୟ ଅତିବାହିତ କରିବେ। ଚାକିରି କ୍ଷେତ୍ରରେ ମହିଳାମାନେ ପ୍ରଶଂସା ଲାଭ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱୀଠାରୁ ଦୂରରେ ରୁହନ୍ତୁ। ଗୋ ତଥା ପଶୁ ସମ୍ପଦର ଅଗ୍ରଗତିର ଦିନ ରହିଛି। ଗୃହିଣୀମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିବେ। ଦିନର ଦ୍ୱିତୀୟ ଭାଗରେ ସାଙ୍ଗସାଥି ପଡ଼ିଶାଙ୍କ ସହିତ ଶୁଭ ମୁହୂର୍ତ୍ତ କଟାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାର ଫଳ ସନ୍ତୋଷଜନକ ମନେ କରିପାରନ୍ତି। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଧନବାନ ହେବେ। ଅପାର ଗୁଣର ଅଧିକାରୀ ମଧ୍ୟ ହୋଇପାରନ୍ତି। ମନୋଭାବ ଦୃଢ଼ ରହିବ। ମଧୁର କଥାରେ ପରକୁ ମଧ୍ୟ ଆପଣାର କରିବାର ଦିନ ରହିଛି। ସରକାରୀ ସ୍ତରରେ ଅର୍ଥ ପ୍ରାପ୍ତି, ସହଯୋଗମାନ ବୃଦ୍ଧି, ସୁଗୁଣବାନ ହେବେ। ବହୁ ଧନର ଅଧିକାରୀ ହେବେ। ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇପାରେ। ନୀତି ନିୟମରେ ପରିଚାଳିତ ହେବାର ଦିନରେ ଅଛି। ଧାର୍ମିକ ମନୋଭାବ ପୂର୍ଣ୍ଣ ରହିବ। ମହିଳାମାନେ ଗୃହର ମୁଖ୍ୟ ଅଂଶ ଗ୍ରହଣ କରିପାରନ୍ତି। ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପୂର୍ଣ୍ଣ ରହିବ। ଈଶ୍ୱରଙ୍କର ଭକ୍ତିଭାବ ପୂର୍ଣ୍ଣ ଅଗ୍ରଗତିର ଦିନ କରାଇବ। କାହାରି ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗଭର କରାଇବାର ଦିନ ରହିଛି। କଳା ବିଜ୍ଞାନ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଲାଭ କରିବେ। ରାଜନୈତିକ ମତଭେଦ ଦୂର ହେବ। କର୍ମୀମାନେ ଆଗଭର ହେବେ। ମହିଳାମାନେ ନିଜର ଦାୟିତ୍ୱ ତୁଲାଇବେ। ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦନ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନେ କୌଣସି ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ଅଗ୍ରଗତି ହେବାର ଦିନ ମଧ୍ୟ ଅନୁମାନ କରାଯାଏ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଦେଖିବା ମକର ରାଶି, ଚନ୍ଦ୍ରଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ। ସର୍ବତ୍ର ବିଜୟର ଦିନ ରହିଛି। ସୁବନ୍ଧୁ ଆଗମନ ମନ ଖୁସିକୁ ଦ୍ୱିଗୁଣିତ କରିପାରେ। ଖାଦ୍ୟପେୟର ଦିନଟି ଉତ୍ତମତା ଅଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ମନର ଭାବ ଚଳଚଞ୍ଚଳ ରହିବ। ସେବା, ସ୍ନେହ, ପ୍ରେମ ଭାବରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରନ୍ତି। ବ୍ୟବସାୟ ତଥା ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଶୁଭ ଫଳବାନ ରହିଛି। ଲାଭାଂଶ ସନ୍ତୋଷଜନକ ହେବ। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ନିସ୍ୱାର୍ଥପର ସେବା ମନୋବୃତ୍ତି ରହିବ। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ସନ୍ତୋଷତା ରହିଛି। ରାଜନୀତି ତଥା ସାମାଜିକ ସେବାରେ ମନର ଭାବ ଦ୍ୱିଗୁଣିତ କରାଇବ। ସ୍ନେହପୂର୍ଣ୍ଣ ରହିବ।
କ୍ଷେତ୍ର ପ୍ରସ୍ତୁତ କ୍ଷେତ୍ରରେ ଆଗଭର ହେବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟାଙ୍କିଂ, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଡିପୋଜିଟ୍ର ଭାର ବୃଦ୍ଧି ହୋଇପାରେ। ଅର୍ଥ ଲଗାଣ ଲାଭପ୍ରଦ ହେବ। କୌଣସି ନୂଆ ସଂସ୍ଥାର ସୁଯୋଗ ମଧ୍ୟ ମିଳିପାରେ। ଗୃହ କାର୍ଯ୍ୟରେ ସଫଳ ଏବଂ ନିର୍ମାଣାଧୀନ କାର୍ଯ୍ୟରେ ଶ୍ରମିକମାନେ କାର୍ଯ୍ୟ ସନ୍ତୋଷଜନକ ପ୍ରାପ୍ତି ଲାଭ କରିବେ। ଗୋସମ୍ପଦର ବିକାଶ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ମନକୁ ପରିବର୍ତ୍ତନ କରିପାରନ୍ତି। ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଆର୍ଥିକ କ୍ଷେତ୍ରରେ ଅଭାବ ଅନାଟନ ଦେଖାଦେଇପାରେ। ମନ ଅସ୍ଥିର ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ବିଚାର ବିମର୍ଶ ହୋଇ କୌଣସି ପଦକ୍ଷେପ ନିଅନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ଛଳନା କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ଅସନ୍ତୁଷ୍ଟ ମନେ ହୋଇପାରେ। ପାରିବାରିକ ସମସ୍ୟା ଚିନ୍ତାମଗ୍ନ ହେବେ। ବିଶ୍ୱାସ ରଖନ୍ତୁ। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। ବ୍ୟବସାୟ ବାଣିଜ୍ୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ସଫଳ ରହିବେ। ପୁଞ୍ଜିନିବେଶରେ ଲାଭ ସନ୍ତୁଷ୍ଟ ହୋଇନପାରନ୍ତି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ଭାବ। ସାଙ୍ଗସାଥିଙ୍କ ସହଯୋଗ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଆଜିର ଦିନରେ କିଭଳି ଅତିବାହିତ ହେବ? ମଙ୍ଗଳ ଏବଂ ରାହୁଙ୍କର ଯୋଗକାରକ ରହିଛି। ଦିନଟି ରାଜନୈତିକ କ୍ଷେତ୍ରରେ ନାନାବିଧ ସମ୍ମାନର ଅଧିକାରୀ ହେବେ। ପ୍ରୟାସ ଜାରି ରହିବ। ସୁଖ ସମ୍ପଦର ଦିନ ରହିଛି। ଶୁଭ କାମ ପାଇଁ ସମୟ ଅନୁକୂଳ ଅଛି। ଚେଷ୍ଟା ଫଳପ୍ରଦ ହେବ। କ୍ରୀଡ଼ା କ୍ଷେତ୍ରରେ ସୁନାମ। ମହିଳାମାନେ ଗୋଷ୍ଠୀର ଦାୟିତ୍ୱ ନେଉଥିଲେ ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ନେତୃତ୍ୱ ସମସ୍ତଙ୍କର ପ୍ରଶଂସା ଭାଜନ ହେବେ। ଦୟାଳୁ ଓ ମଧୁର ଭାବ ରହିବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ଘଟିବ। ଧୈର୍ଯ୍ୟ ଓ ସାହସର ସହିତ ଶତ୍ରୁଙ୍କର ମୁକାବିଲା କରିବାର ଦିନଟି ରହିଛି। ଈଶ୍ୱର ବିଶ୍ୱାସ ହେବେ। ସୁଖକର ଘଟଣା ଘଟିପାରେ। ଆଜି ଦିନରେ ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗମାନ। ଆଜିର ଦିନ ମହିଳାମାନେ ନିଶା ସେବନ ତଥା ଧୂମ୍ରପାନ ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟଗତ ଅସୁବିଧା ଥିଲେ ନିୟମିତ ଡକ୍ଟରଙ୍କ ଚେକଅପ୍ କରାଇ ନିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ଅତିଥି ସତ୍କାର, ଖୁସି ଇତ୍ୟାଦି ଶୁଭ ଯୋଗମାନ ରହିଛି। ଧନ ବୃଦ୍ଧିର ସୂଚନା ମିଳେ। ସନ୍ତାନମାନଙ୍କ ଖୁସିରେ ଖୁସି ରହିବେ। ସରକାରୀ ସ୍ତରରୁ ମଧ୍ୟ ଧନ ପ୍ରାପ୍ତି ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ର କିଛି ଅସହାୟ ଲୋକଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4। ଆଜିର ଦିନ 29/05/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।